ଡୁପ୍ଲିକେଟ୍, ଫେକ୍, ଜାଲି। ବନ୍ଧା ହେଲା ଏମବିଏ ଠକ। ଫଟୋ ଏକ, ପରିଚୟ ଅନେକ। ଠକିବା ପାଇଁ ତିଆରି କରିଥିଲେ ଜାଲ କାଗଜପତ୍ର। ପାଠ ମାଷ୍ଟର ଇନ୍ ବିଜନେସ୍ ଆଡମିନିଷ୍ଟ୍ରେସନ, କାମ ମାଷ୍ଟର ଇନ୍ ଚିଟିଂ ଆଡମିନିଷ୍ଟ୍ରେସନ। ଅନ୍ୟ ଲୋକଙ୍କ ନାଁ ଆଉ ଠିକଣାରେ ତିଆରି କରୁଥିଲା ପରିଚୟ ପତ୍ର। ବ୍ୟାଙ୍କ ଓ ଫାଇନାନ୍ସ ସଂସ୍ଥାରୁ ଉଠାଉଥିଲା ଲୋନ୍। ସ୍ମୃତିରଞ୍ଜନ ସାହୁ, ଘର ଅଡ଼ଶପୁର। ନିଜର ଫଟୋ ଠିକ୍, କିନ୍ତୁ ନାଁ, ଗାଁ, ଠିକଣା ସବୁ ଫେକ୍। ରଣପୁରର ସନ୍ତୋଷ ସାହୁ ନାମକ ଜଣେ ବ୍ୟକ୍ତିଙ୍କର ଠିକଣାରେ ଏକ ଘରୋଇ ବ୍ୟାଙ୍କରୁ ପ୍ରାୟ 1.5 ଲକ୍ଷ ଟଙ୍କା ଲୋନ୍ କରିଥିଲେ ଧୂର୍ତ୍ତ ଠକ ସ୍ମୃତି। ହେଲେ ସନ୍ତୋଷ ଯେତେବେଳେ ବ୍ୟାଙ୍କକୁ ଲୋନ୍ ପାଇଁ ଯାଇଥିଲେ, ସେତେବେଳେ ସେ ପୂର୍ବରୁ 1.5 ଲକ୍ଷ ଟଙ୍କା ଲୋନ୍ ନେଇଥିବା କଥା ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ କହିଥିଲେ। ଏହାପରେ ସ୍ମୃତିର ଅସଲ କାରନାମା ପଦାକୁ ଆସିଥିଲା। ସନ୍ତୋଷ ସାହୁ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତନାଘନା ଆରମ୍ଭ କରିଛି।
ସେଥିରେ ପ୍ଲାନିଂ କରି ନାଇଁ, ସେ ବାଜାଜର କିଛି ଷ୍ଟାଫ୍ ପ୍ଲାନିଂ କରି ଫସେଇଛନ୍ତି। ଆଉ ସବୁ ବାଜାଜ ଷ୍ଟାଫ୍ କରିଛନ୍ତି, ବାଜାଜ ଷ୍ଟାଫ୍ କରିଛନ୍ତି। ପୋଲିସ ଶୁଣ ସାର୍, ଶୁଣନ୍ତୁ, ପୋଲିସ ଇନଭେଷ୍ଟିଗେସନ୍ କରୁଛି, ପୋଲିସ ଇନଭେଷ୍ଟିଗେସନ୍ ଦିଅ, କୋର୍ଟ ଉପରେ ଭରସା ରଖ। ମୋର LIC ବଣ୍ଡରେ ହଜବେଣ୍ଡ ମୋତେ ସେ ଆଡ଼ମିଟେଡ଼ କରିଛି, LIC bond ବି ଅଛି। ମୁଁ କାହାକୁ ମୋର କୌଣସି ବ୍ୟାଙ୍କରେ ଲୋନ୍ ନାହିଁ। ଠକିବି? ଜେନ୍ୟୁନ୍ ଲୋନ୍ ମୁଁ ଠକିବି କାହିଁକି?
ସନ୍ତୋଷ କୁମାର ସାହୁ ଜଣେ ରଣପୁରର ବ୍ୟକ୍ତି ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ, ତାଙ୍କର ଅଜାଣତରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ତାଙ୍କ ନାଁରେ ଫର୍ଜରୀ ଡକୁମେଣ୍ଟସ୍ ଦେଇ କେହି ଜଣେ ଲୋନ୍ ନେଇଯାଇଛନ୍ତି, ଯେଉଁଟାକି 1,40,000 ଥିଲା। ସେଇ କେସ୍ର ଆମେ ଅନୁସନ୍ଧାନ କଲାବେଳକୁ ସ୍ମୃତିରଞ୍ଜନ ସାହୁଙ୍କର ଇନଭଲଭମେଣ୍ଟ ଜଣାପଡ଼ିଥିଲା। ତାଙ୍କୁ ଅଡ଼ଶପୁରରୁ ଗିରଫ କଲା ପରେ ତାଙ୍କ ଘରୁ ଆମେ ବିଭିନ୍ନ ପ୍ରକାର ଡକୁମେଣ୍ଟସ୍ ପାଇଛୁ। ଯେହେତୁ ସେଇ ପ୍ରକାର ଲୋକମାନେ ଥାଇପାରନ୍ତି, ଆମେ ଯାହା ଅନୁମାନ କରୁଛୁ, ତାଙ୍କର ନାଁମାନଙ୍କୁ ସେ ବ୍ୟବହାର କରି ବିଭିନ୍ନ ବ୍ୟାଙ୍କ ଆଉ ଫାଇନାନ୍ସ କମ୍ପାନୀରୁ ଲୋନ୍ ନେଇଥିବାର ଆମେ ସନ୍ଦେହ କରୁଛୁ।
ସେପଟେ ଠକ ସ୍ମୃତିର ଅଡ଼ଶପୁର ଘରେ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ ଲାଗି ରେଡ୍ କରିବା ବେଳେ ଟେରା ପଡ଼ିଥିଲା। ଘରୁ ବିପୁଳ ପରିମାଣର ଆଧାର କାର୍ଡ, ପ୍ୟାନ୍ କାର୍ଡ ଓ ବିଭିନ୍ନ ବ୍ୟାଙ୍କର ଆକାଉଣ୍ଟ ଜବତ କରିଛି। କେବଳ ସେତିକି ନୁହେଁ, ବ୍ୟାଙ୍କରୁ ଲୋନ୍ ନେବା ପାଇଁ ବିବାହ ନ କରି ତିଆରି କରିଥିଲା ଜଏଣ୍ଟ ଆକାଉଣ୍ଟ। ଏଥିପାଇଁ ତିଆରି କରିଥିଲା ବିବାହ ନିମନ୍ତ୍ରଣ ପତ୍ର ଓ ମ୍ୟାରେଜ ସାର୍ଟିଫିକେଟ୍। ଏପରିକି ସ୍ମୃତି ବଜାଜ ଫାଇନାନ୍ସରୁ ଏକାଧିକ ଲୋକଙ୍କ ନାଁରେ 4.5 ଲକ୍ଷ ଟଙ୍କାର ସାମଗ୍ରୀ କିଣି ବିକ୍ରି କରିଛି। ତେବେ ଏକାଧିକ ଲୋକଙ୍କୁ ଠକେଇ କରିଥିବା ପୋଲିସ ସନ୍ଦେହ ବି କରିଛି।
ସେ ଜଏଣ୍ଟ ଆକାଉଣ୍ଟ କ୍ରିଏଟ୍ କରିବାର ଓନ୍ଲି ରିଜନ୍ ହେଉଛି ବ୍ୟାଙ୍କକୁ କନଭିନ୍ସ କରିବା ଲାଗି ଯେ ମୁଁ ଯେଉଁ ଡକୁମେଣ୍ଟ ସେ ଦେଇଛନ୍ତି ସେଟା ଜେନୁଇନ୍, ଆଉ ତାକୁ ପ୍ରପର୍ଟି ଯାହା ବି ଲୋନ୍ କିମ୍ବା ଫାଇନାନ୍ସ ଥ୍ରୁରୁ ଯାହା ପଇସା ଆସିବ ତାକୁ ସେ ହଡ଼ପ କରିବା ଲାଗି। ଯାହା ଡକୁମେଣ୍ଟସ୍ ଆମେ ସିଜ୍ କରିଛୁ ତାର ଡିଟେଲ୍ ଲିଷ୍ଟ ଦେଇକରି ତାଙ୍କଠୁ ଆମେ ଏନକ୍ୱାରି କରିବୁ। ଯାହା ଆମେ ସନ୍ଦେହ କରୁଛୁ, ଡେଫିନେଟଲି ବହୁତ ଲୋକଙ୍କର ନାଁରେ ଲୋନ୍ ଉଠେଇଥିବେ ଆଉ ଧୀରେ ଧୀରେ ତାଙ୍କ ନାଁରେ ଅଭିଯୋଗ ପତ୍ର ବି ବଢ଼ିବ। ତାଙ୍କର ଡକୁମେଣ୍ଟସ୍ ଆଉ ଯାହା ବି ଆମେ ତାଙ୍କ ଘରୁ ସିଜର କରିଛୁ ଆଇଡେଣ୍ଟିଟି କାର୍ଡ଼, ସେଥିରୁ ଓନ୍ଲି ଗୋଟେ ଜିନିଷ ଆମେ ଅନୁମାନ କରିପାରୁଛୁ ଯେ ଇଏ ଓନ୍ଲି ଲୋକଙ୍କୁ ଠକି, ବ୍ୟାଙ୍କକୁ ଠକି ପଇସା ଆତ୍ମସାତ କରିବାର ତାଙ୍କର ଓନ୍ଲି ଇଣ୍ଟେନସନ୍ସ ଅଛି।
ଠକ ସ୍ମୃତିଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ତଦନ୍ତ ଲାଗି ରିମାଣ୍ଡରେ ଆଣିପାରେ ମଞ୍ଚେଶ୍ୱର ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।